ଓଡିଶା ସରକାରଙ୍କ ଭରଚୁଆଲ ମାଧ୍ୟମରେ ନାଚୁଣୀରେ ନୂତନ ଥାନା ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ନାଚୁଣୀରେ ନୂତନ ଥାନା ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ଯୋଗଦେଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଉପଜିଲ୍ଲାପାଳ ଦୀପ୍ତି ରଞ୍ଜନ ସେଠି, ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିୟା, ବ୍ଲକ ବିଡ଼ିଓ ବୁଲବୁଲ ବେହେରା, ବାଣପୁର ତହସିଲଦାର କୁଞ୍ଜବିହାରୀ ବଡ଼ଜେନା ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଆସିଥିଲେ। 10ଟି ପଞ୍ଚାୟତକୁ ନେଇ ନୂତନ ଥାନା କରାଗଲା। ଏହି ଥାନାରେ ନୂତନ ଥାନା ଅଧିକାରୀ ଭାବରେ ଆଇ.ଆଇ. ସି ଚନ୍ଦ୍ରଶେଖର ଜେନା ଯୋଗ ଦେଇଛନ୍ତି।
ସମସ୍ତେ ଉପସ୍ଥିତ ରହିଛନ୍ତି। ମୁଁ ଭାବୁଛି ଆଜି ଆମର ଏ ନାଚୁଣୀ ଫାଣ୍ଡିଟା ଥାନା ହେଇଯାଇଛି। ଏ ହେଉଛି ଆମର ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ, କାରଣ ଲୋକମାନେ ବର୍ତ୍ତମାନ 10ଟା ପଞ୍ଚାୟତର ଲୋକମାନେ ବହୁତ କିଛି ସୁବିଧା ପାଇଲେ। ବିଶେଷ କରି ବାଣପୁର ଥାନାକୁ ଯିବା ପାଇଁ ଆମକୁ 25 କିଲୋମିଟର ଯିବା ପାଇଁ ପଡ଼ୁଥିଲା ଲୋକମାନଙ୍କୁ। ତେଣୁ ବିଶେଷ କରି ମହିଳାମାନେ ବି ମଧ୍ୟ ଏଥିରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ। କୌଣସି ଗୋଟେ ଏଫଆଇଆର୍ଟେ ଦେଲା ବେଳକୁ ସେମାନଙ୍କୁ ଦୌଡ଼ିକି ଯିବାକୁ ପଡ଼ୁଥିଲା ବାଣପୁର ଏବଂ ସେଠୁ ଆସିଲା ବେଳକୁ ରାତି ହେଉଥିଲା। କେମିତି ଆସିବୁ, କେମିତି ଯିବୁ, କ'ଣ କରିବୁ, ଏମିତି ସେମାନେ ବହୁତ ଚିନ୍ତାରେ ପଡ଼ିଯାଉଥିଲେ ଏବଂ ଅଧିକାଂଶ ବି ଯିବା ପାଇଁ ମଧ୍ୟ ସାହସ କରୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଥାନାଟା ଆମର ପାଖରେ ହେଇଗଲା, ନାଚୁଣୀ ଥାନା ଆମ ପାଖରେ ହେଇଗଲା, ଯାହାକି ଆମକୁ ଆଉ କୌଣସି ପ୍ରକାର ଅସୁବିଧା ପଡ଼ିବନି। ଆଉ ଠିକ୍ ସମୟରେ ଆମେ ଆସିକି କୌଣସି ଅସୁବିଧା ସୁବିଧା ହେଲେ ଆମେ ପୋଲିସ ବାବୁଙ୍କୁ ଜଣାଇ ପାରିବୁ ଏବଂ ଆମେ ସବୁ ପ୍ରକାର ପ୍ରଶାସନିକ ସୁବିଧା ମଧ୍ୟ ପାଇପାରିବୁ। ଏବଂ ଏଥିପାଇଁ ଆମର ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ବହୁତ ଖୁସି ଏବଂ ଆମ ଏ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।
ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି ନାଚୁଣୀ ଫାଣ୍ଡିକି ଥାନାର ମାନ୍ୟତା ମିଳିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପିତ କଲେ?
ନାଚୁଣୀ ଫାଣ୍ଡି ଆଜି ଥାନାରେ ପରିଣତ ହେଇଛି, ସେଥିପାଇଁ ବ୍ୟକ୍ତିଗତ ଭାବରେ ମୁଁ ଏବଂ ମୋର ଅଞ୍ଚଳବାସୀ ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଏଇଟା ଦୀର୍ଘ ଦିନର ଦାବି ଥିଲା ଏ ଅଞ୍ଚଳବାସୀଙ୍କର, ସେ ଦାବି ଆଜି ପୂରଣ ହେଇଛି। ଏବଂ ଯେଉଁ ଦୂରଦୂରାନ୍ତର ଲୋକମାନେ ଯାଇକରି ବିଭିନ୍ନ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଘଟିଲେ ଯାଇକରି ବାଣପୁର ଥାନା ଉପରେ ଡିପେଣ୍ଡ କରୁଥିଲେ, ସେ ଡିପେଣ୍ଡ ଆଉ କରିବାକୁ ପଡ଼ିବନି। ଏଇ ନାଚୁଣୀ ଫାଣ୍ଡି ସେ ସମସ୍ୟାର ସମାଧାନ କରିବ। ତା ସହିତ ଖଣ୍ଡିଏ ଏଫଆଇଆର୍ କପିଟିଏ ପାଇଁ ମଧ୍ୟ ସେମାନେ ଏଠି ଫାଣ୍ଡି ଥିଲେ ମଧ୍ୟ ଏଫଆଇଆର୍ କପି ପାଉଥିଲେ ବାଣପୁର ପୋଲିସ ଷ୍ଟେସନରୁ, କିନ୍ତୁ ବାଣପୁର ପୋଲିସ ଷ୍ଟେସନ ନୁହେଁ, ଏଇ ପୋଲିସ ଷ୍ଟେସନ ବର୍ତ୍ତମାନ ଏଫଆଇଆର୍ କପି ଦେଇପାରିବ ଏବଂ ସବୁ ସମସ୍ୟାର ସମ୍ମୁଖୀନ ହେଇପାରିବ, ସମାଧାନ ହେଇପାରିବ। ସେଥିପାଇଁ ମୁଁ ବହୁତ ଖୁସି, ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। Thank you.
Banapur Sheikh ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।